ଚାଲନ୍ତୁ ଦେଖିବା, ପୂର୍ବ ଆଗ୍ନେୟ ଦିଗରେ ଦ୍ୱାର କରାଗଲେ ଗୃହକର୍ତ୍ତାଙ୍କୁ କ'ଣ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼େ। ପୂର୍ବ ଆଗ୍ନେୟ ଦିଗରେ ଦ୍ୱାର କରାଗଲେ ଗୃହକର୍ତ୍ତାଙ୍କୁ ଦାରିଦ୍ରତା ଭୋଗ କରିବାକୁ ହୋଇଥାଏ। ସେହି ଗୃହକୁ ସଦାସର୍ବଦା ଅଗ୍ନି ଭୟ, ଚୋର ଭୟ ଲାଗି ରହେ। ଏହି ଦୋଷ ରହିଲେ ତାକୁ କିଭଳି ପ୍ରତିକାର କରିହେବ, ଚାଲନ୍ତୁ ଶୁଣିବା। ପୂର୍ବ ଦିଗ ଦୋଷଯୁକ୍ତ ହେଲେ ସେହି ଦ୍ୱାରରେ ସୂର୍ଯ୍ୟ ଯନ୍ତ୍ରଙ୍କୁ ପ୍ରାଣ ପ୍ରତିଷ୍ଠା କରିପାରିବ। ଏହି ସୂର୍ଯ୍ୟ ଯନ୍ତ୍ରକୁ ଶାସ୍ତ୍ରୀୟ ବିଧିରେ ପ୍ରାଣ ପ୍ରତିଷ୍ଠା କରି ସ୍ଥାପନ କଲେ ଗୃହରେ ଥିବା ଦୋଷ ଶୂନ୍ୟ ହୋଇଥାଏ। ଦ୍ୱିତୀୟ ଉପାୟ, ପ୍ରତିଦିନ ସ୍ନାନ ପରେ ଗୃହକର୍ତ୍ତା ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବେ ଏବଂ ସୂର୍ଯ୍ୟଙ୍କର ପୂଜା କରିବେ। ଏହା ବ୍ୟତୀତ ଗୃହର ପୂର୍ବ ଦ୍ୱାରଠାରେ ଯେକୌଣସି ଵାସ୍ତୁ ମଙ୍ଗଳକାରୀ ତୋରଣ ଲଗାଇବେ। ପୂର୍ବଦ୍ୱାର ଗୃହର ମୁଖ୍ୟ ଦ୍ୱାର ହେଇଥିଲେ ଦ୍ୱାର ଉପରେ ପୂଜା କରି ସ୍ୱସ୍ତିକ ପିରାମିଡ଼ ଲଗାଇବେ। ଭିଡ଼ିଓ ଆପଣଙ୍କର ପସନ୍ଦ ହୋଇଥିଲେ please like, share and subscribe our channel Lovely World.